ପିଲାଙ୍କୁ ଖଡ଼ିଛୁଆଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ସାମିଲ ରହିଛନ୍ତି। ଆପଣ ଲାଇଭ୍ ସିଧାସଳଖ ଦେଖୁଛନ୍ତି। ଖଡ଼ିଛୁଆଁ କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ଏକାଠି ହୋଇଛନ୍ତି ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଶିକ୍ଷାମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରଥମ ଥର ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ କରାଯାଉଛି। ଏହା ଶିଶୁମାନଙ୍କର ଗୁଣାତ୍ମକ ବୌଦ୍ଧିକ ବିକାଶ କ୍ଷେତ୍ରରେ ବେଶ୍ ସହାୟକ ହୋଇପାରିବ ବୋଲି କୁହାଯାଉଛି।
ମା ତମକୁ ମାଡ଼
କୁନି କୁନି ପିଲାମାନଙ୍କୁ ଆଜି ଅନେକ ସୁଯୋଗ ମଧ୍ୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି, ସେମାନଙ୍କୁ ଅନେକ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର କୁନି କୁନି ପିଲାମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛନ୍ତି।
କଣ ପାଇଁ ମାଡ଼ ମାରନ୍ତି?
ଗୋଟିଏ ଯଦି ଦେଖିବା, ପାରିବାରିକ ସମ୍ପର୍କ ଭଳି ବାତାବରଣ ମଧ୍ୟ ସେଠାରେ ସୃଷ୍ଟି ହୋଇଛି।
ଦୁଷ୍ଟ ହେଲେ? ଆଉ ତାହେଲେ ତମେ କାହିଁକି ଦୁଷ୍ଟ ହଉଛ? ତମେ ଆଉ ଦୁଷ୍ଟ ହେବନି, ହେଲା?
କୁନି କୁନି ପିଲାଙ୍କର ଖଡ଼ିଛୁଆଁ କାର୍ଯ୍ୟକ୍ରମ କରାଯାଇଛି।
ତମ ବାପା ନା
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ଖଡ଼ିଛୁଆଁ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଏହି କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ, ଏହା ସହିତ ହାଇସ୍କୁଲର କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଯୋଗ ଦେଇଛନ୍ତି।
ମନମୁଦୁଲି, ଆଉ ମା ନା ଭାଇଭଉଣୀ, ତମ ଦାନ୍ତ ଦେଖିବା।
ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି।
କର ୟାକୁ ଦାନ୍ତ ଦେଖା ଉପରକୁ।
ପିଲାଙ୍କର ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି।
ଏ ଦାନ୍ତ ଖରାପ ହେଇଯାଇଛି। ଆରେ, ମୂଷା ନେଇଯାଇଛି ତମ ଦାନ୍ତକୁ। ମୂଷା ନେଇଗଲା ନା? ଶୋଇଥିଲା ବେଳେ ମୂଷା ଚୋରିକି ଧରିକି ପଳେଇଲା ନାଇଁ? ଏଇଟା ମା। ତମ ମା ଅଛନ୍ତି ନା? ତାଙ୍କ ନାଁ କଣ?
ଆପଣ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ପ୍ରଥମ ଦୃଶ୍ୟ ରହୁଛି ଯେ କିଭଳି ଭାବରେ କୁନି କୁନି ପିଲାଙ୍କ ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ସେମାନଙ୍କ ସହିତ ଗୋଟିଏ ପାରିବାରିକ ସମ୍ପର୍କ ଭଳି ସେମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ପିଲାମାନଙ୍କୁ ଅନେକ ପ୍ରଶ୍ନ କରିଛନ୍ତି। ପିଲାମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ତାର ଉତ୍ତର ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ଖଡ଼ି ଛୁଆଇଛନ୍ତି। ଏହି ଅବସରରେ ଛୋଟ ଛୋଟ ପିଲାମାନେ ଯେଉଁମାନେ କି ପ୍ରଥମ ଥର ପାଇଁ ନିଜର ପାଠପଢ଼ା ଆରମ୍ଭ କରୁଛନ୍ତି, ଏ ଖଡ଼ିଛୁଆଁ ପର୍ବ ଆରମ୍ଭ ହେଉଛି, ଏହାପରେ ତାଙ୍କର ପାଠପଢ଼ା ଆରମ୍ଭ ହେବ। ଏବଂ ଖାସ୍ କରିକି ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରଥମ ଥର ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିଶୁ ବାଟିକାର ଶୁଭାରମ୍ଭ କରାଯାଇଛି। କାରଣ ପୂର୍ବରୁ ଯଦି ଦେଖିବା, ପ୍ରଥମରୁ ସ୍କୁଲ ପର୍ଯ୍ୟାୟ ଆରମ୍ଭ ହେଉଥିଲା, କିନ୍ତୁ ଶିଶୁ ବାଟିକା ନଥିଲା। ଛୋଟ ଛୋଟ ପିଲାମାନେ ଯେଉଁମାନେ କି ପ୍ରଥମରେ ପଢ଼ିବା ପୂର୍ବରୁ ଯେଉଁ ଯେଉଁ ସୋପାନ ଦେଇକି ସେମାନେ ପାଠ ପଢ଼ନ୍ତି, ସେସବୁ ସୋପାନ ଦେଇକି ଅତିକ୍ରମ କରିବା ପରେ ପ୍ରଥମ ଶ୍ରେଣୀରେ ସେମାନେ ପାଠ ପଢ଼ନ୍ତି। ତେଣୁ ସେମାନଙ୍କୁ ଶିଶୁ ବାଟିକାରେ ପ୍ରଥମେ ସେମାନଙ୍କୁ ବୌଦ୍ଧିକ ବିକାଶ ଏବଂ ଶାରୀରିକ ଭାବରେ କେମିତି ସେମାନଙ୍କୁ ସଚେତନ କରିବା, କେମିତି ଅଭିଭାବକଙ୍କ ସହିତ ସେମାନେ କଥାବାର୍ତ୍ତା କରିବେ, ସମସ୍ତ ସହିତ ଭଲ ବ୍ୟବହାର କରିବେ, ସେମାନଙ୍କ ଗୁଣାତ୍ମକ ବିକାଶ କରିବା ଏବଂ ସେମାନଙ୍କୁ ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତି ବିଷୟରେ ଅବଗତ କରିବା, ସେମାନଙ୍କୁ ଖେଳ ମାଧ୍ୟମରେ କେମିତି ପିଲାମାନଙ୍କୁ ଅଧିକ ଶିକ୍ଷଣୀୟ ଢଙ୍ଗରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରିବା, ଏହା ହିଁ ଉଦ୍ଦେଶ୍ୟ ରହିବ। ଛୋଟ ଛୋଟ ପିଲାମାନଙ୍କୁ ଯେଉଁମାନେ କି ସେମାନଙ୍କ ପାଠପଢ଼ା ଯେତେବେଳେ ଶୁଭାରମ୍ଭ କରୁଛନ୍ତି, ତା ପୂର୍ବରୁ ଯେଉଁ ମାନସିକ, ଶାରୀରିକ, ଗୁଣାତ୍ମକ, ବୌଦ୍ଧିକ ବିକାଶର ଆବଶ୍ୟକତା ରହୁଛି, ତାହା ହିଁ ପର୍ଯ୍ୟାପ୍ତ ପରିମାଣରେ ଶିଶୁ ବାଟିକାରେ ମିଳିପାରିବ। ସେଥିପାଇଁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଆଜିଠାରୁ ଶିଶୁ ବାଟିକାର ଶୁଭାରମ୍ଭ ହେଉଛି। ତେଣୁ ଏହି ଅବସରରେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି, କୁନି କୁନି ପିଲାଙ୍କ ସହିତ ସେମାନଙ୍କ ଅନୁଭୂତି ବାଣ୍ଟିଛନ୍ତି।
ମନମୁଦୁଲି, ଆଉ ମା ନା
ଆପଣ କିଛି ସମୟ ପୂର୍ବରୁ ଭିଜୁଆଲ ଯଦି ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ପିଲାଙ୍କର ପାଖରେ ବସି ସେମାନଙ୍କର ଅନୁଭୂତି ବାଣ୍ଟିଛନ୍ତି ଏବଂ ସେମାନଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି, କିଛି ସମୟ ବିତାଇଛନ୍ତି ଏବଂ ଏହାପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ସେଠାରେ ହେବାର ସ୍ଥିର କରାଯାଇଛି।
ଭାଇଭଉଣୀ, ତମ ଦାନ୍ତ ଦେଖିବା। ଆ କର ଏଇଠି। ୟାକୁ ଦାନ୍ତ ଦେଖା ଉପରକୁ। ଏ ଦାନ୍ତ ଖରାପ ହେଇଯାଇଛି। ଆରେ, ମୂଷା ନେଇଯାଇଛି ତମ ଦାନ୍ତକୁ। ମୂଷା ନେଇଗଲା ନା? ଶୋଇଥିଲା ବେଳେ ମୂଷା ଚୋରିକି ଧରିକି ପଳେଇଲା ନାଇଁ?
କୁନି କୁନି ପିଲାଙ୍କୁ ଖଡ଼ି ଛୁଆଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ଚାଲିଛି ଏ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଅନେକ ଛୋଟ ଛୋଟ ପିଲାଙ୍କ ସହିତ ସେମାନଙ୍କର ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଆସି ପହଞ୍ଚିଛନ୍ତି।
ସୁନୀତା ପ୍ରଧାନ।
ଏହି ଅବସରରେ ଏକାଠି ହୋଇଛନ୍ତି। ସମସ୍ତେ ଗୋଟିଏ ସୂତାରେ ବାନ୍ଧି ହେବା ଭଳି ଗୋଟିଏ ସମ୍ପର୍କ ସେମାନଙ୍କର ଗଠନ ହୋଇଛି।
ମା ତମକୁ ଭଲ ପାଆନ୍ତି ନା? ମା ତମକୁ ମାଡ଼ ମାରନ୍ତି ନା? କଣ ପାଇଁ ମାଡ଼ ମାରନ୍ତି? ମା ତମକୁ କଣ ପାଇଁ ମାଡ଼ ମାରନ୍ତି?
ଦୁଷ୍ଟ ହେଲେ।
ଦୁଷ୍ଟ ହେଲେ? ଆଉ ତାହେଲେ ତମେ କାହିଁକି ଦୁଷ୍ଟ ହଉଛ? ତମେ ଆଉ ଦୁଷ୍ଟ ହେବନି, ହେଲା?
ପିଲାଙ୍କୁ ଖଡ଼ି ଛୁଆଇଛନ୍ତି ମୁଖ୍ୟମନ୍ତ୍ରୀ। କିଛି ସମୟ ପୂର୍ବରୁ ଭିଜୁଆଲ ଆପଣ ଦେଖୁଛନ୍ତି।
ତମ ବାପା ନା
ଆଜି ଯେଉଁଭଳି ଭାବରେ ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ୟା ଭିତରେ ଖଡ଼ିଛୁଆଁ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଏବଂ ଶିଶୁ ବାଟିକାର ଶୁଭାରମ୍ଭ କରାଯାଇଛି।
ମନମୁଦୁଲି, ଆଉ ମା ନା ଭାଇଭଉଣୀ, ତମ ଦାନ୍ତ ଦେଖିବା। ୟାକୁ ଦାନ୍ତ ଦେଖା ଉପରକୁ।
ଆଜିଠାରୁ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମେ ଶିଶୁ ବାଟିକାର ଆରମ୍ଭ କରାଯିବ ଏବଂ ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ିକୁ ଯେଉଁମାନେ ଯାଉଛନ୍ତି, ସେମାନେ ପ୍ରଥମେ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାରେ ମଧ୍ୟ ପାଠ ପଢ଼ିପାରିବେ, ସେ ସୁଯୋଗ ମଧ୍ୟ ପାଇପାରିବେ।
ନାଁ କଣ?
ଏବଂ ଶିଶୁ ବାଟିକାର ମୁଖ୍ୟ ଉଦ୍ଦେଶ୍ୟ ରହିବ କେମିତି ପିଲାମାନଙ୍କର ଚାରିତ୍ରିକ ଏବଂ ବୌଦ୍ଧିକ ଶିକ୍ଷଣୀୟ ବାତାବରଣ ସୃଷ୍ଟି କରିବା, ସେମାନଙ୍କର କିଭଳି ଭାବରେ ବିକାଶ କରିବା, ସେମାନଙ୍କର ଗୁଣାତ୍ମକ ମାନ ଶିକ୍ଷାର ବିକାଶ କରିବା ଏବଂ ଛୋଟ ଛୋଟ ପିଲାମାନଙ୍କୁ କେମିତି ଅଭିଭାବକଙ୍କ ସହିତ ସାମାଜିକ ପରିବେଶରେ କେମିତି ସେମାନଙ୍କୁ ବିଭିନ୍ନ ଶିକ୍ଷଣୀୟ ବାତାବରଣ ସୃଷ୍ଟି କରିପାରିବା, ତାହା ହିଁ ଉଦ୍ଦେଶ୍ୟ ରହିବ ଶିଶୁ ବାଟିକାର।
ସୁନୀତା ପ୍ରଧାନ। ମା ତମକୁ ଭଲ ପାଆନ୍ତି ନା? ମା ତମକୁ ମାଡ଼ ମାରନ୍ତି ନା? କଣ ପାଇଁ ମାଡ଼ ମାରନ୍ତି? ମା ତମକୁ କଣ ପାଇଁ ମାଡ଼ ମାରନ୍ତି? ଦୁଷ୍ଟ ହେଲେ?
ଆଉ ଏହି ଅବସରରେ ପିଲାମାନଙ୍କୁ ଖେଳ ଖେଳ ମାଧ୍ୟମରେ ଅନେକ ଗୁଡ଼ିଏ ଶିକ୍ଷଣୀୟ ଉପାଦାନ ଶିଖାଯାଇପାରିବ, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କ ବିକାଶ ନିମନ୍ତେ ଗୋଟେ ବଡ଼ ବ୍ୟାପକ ସୁଯୋଗ ସୃଷ୍ଟି କରିପାରିବ।
ଆଉ ତାହେଲେ ତମେ କାହିଁକି ଦୁଷ୍ଟ ହେଉଛ? ତମେ ଆଉ ଦୁଷ୍ଟ ହେବନି, ହେଲା? ତମ ବାପା ନା?
ତେଣୁ ଅନେକ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକାର ଆଜିଠାରୁ ଶୁଭାରମ୍ଭ ହେବାକୁ ଯାଉଛି ଏବଂ ଏହି ଶିଶୁ ବାଟିକାରେ ଛୋଟ ଛୋଟ ପିଲାମାନେ ତାଙ୍କର ପାଠ ପଢ଼ା ଆରମ୍ଭ କରିପାରିବେ।
ଆଉ ମା ନା? ମଣି, ତମ ଦାନ୍ତ ଦେଖିବା।
ଏହି ଅବସରରେ ଆଜି ପ୍ରାଥମିକ କାର୍ଯ୍ୟକ୍ରମ ଖଡ଼ିଛୁଆଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରିଛନ୍ତି।
ଦାନ୍ତ ଖରାପ ହେଇଯାଇଛି।